ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଯଥାଶୀଘ୍ର ଶସ୍ତା ହୋଇପାରେ ସାବୁନ, ତେଲ ଏବଂ ମଞ୍ଜନ। ଗତ ବର୍ଷରୁ ମୂଲ୍ୟ ବୃଦ୍ଧିର ସମ୍ମୁଖୀନ ହୋଇଥିବା ସାଧାରଣ ଲୋକଙ୍କୁ ଯଥାଶୀଘ୍ର ଆଶ୍ୱସ୍ତି ମିଳିପାରେ। ବିକ୍ରି ହ୍ରାସର ସମ୍ମୁଖୀନ ହେଉଥିବା fast moving consumer goods company କଞ୍ଚାମାଲ ମୂଲ୍ୟରେ ଦେଖାଦେଇଥିବା ହ୍ରାସର ଲାଭ ଗ୍ରାହକଙ୍କ ମଧ୍ୟରେ ବାଣ୍ଟିବାକୁ ପ୍ରସ୍ତୁତ ଅଛନ୍ତି। ବଜାର ବିଶେଷଜ୍ଞଙ୍କ ଅନୁସାରେ କମ୍ପାନୀମାନେ ଗୋଟିଏ ପଟେ ତେଲ, ସାବୁନ ଏବଂ ମଞ୍ଜନ ଆଦି ମୂଲ୍ୟ ହ୍ରାସ କରିବାକୁ ଥିବାବେଳେ ବିସ୍କୁଟ ଓ ସେଭଳି ଖାଦ୍ୟ ପଦାର୍ଥ ସାମଗ୍ରୀ ଓଜନ ବଢ଼ାଇବା ଗ୍ରାହକଙ୍କୁ ଆକର୍ଷିତ କରିପାରନ୍ତି। ନମ୍ବର 2, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, କୁଆପଥର ବର୍ଷା ମଧ୍ୟ ହୋଇପାରେ। ଏନେଇ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି। ଏବଂ ସେପଟେ ପାଣିପାଗ ବିଶେଷଜ୍ଞ କହିଛି ଯେ ଆଜିଠୁ କମିବ କାଳବୈଶାଖୀ ପ୍ରଭାବ ଏବଂ ବଢ଼ିବ ତାତି। 43 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ପବନ ବହୁଛି, ଫଳରେ ତାପମାତ୍ରା ଅଧିକ ରହୁଛି। ତେବେ ଆସନ୍ତା 25 ତାରିଖ ଯାଏଁ ତାତିରୁ ତ୍ରାହି ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 3, ଆସିଲା ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ପୁଣି ଖୁସି ଖବର। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବିମାନ ସେବା ପ୍ରଦାନକାରୀ ଗୋଫାଷ୍ଟ ଆସନ୍ତା ମେ 26 ପର୍ଯ୍ୟନ୍ତ ଉଡ଼ାଣ ଭରିବ ନାହିଁ। ତେବେ ଯଥାଶୀଘ୍ର ବୁକିଂ ଆରମ୍ଭ ହେବ ବୋଲି କମ୍ପାନୀ ଆଶା ପ୍ରକଟ କରିଛି। ଦେବାଳିଆ ସମାଧାନ ପ୍ରକ୍ରିୟା ଚାଲିଥିବା ଗୋଫାଷ୍ଟ ମେ 3ରୁ ବିମାନ ଚଳାଚଳ ସ୍ଥଗିତ ରଖିଛି। ବିମାନ ଚଳାଚଳ କ୍ଷେତ୍ରରେ ନିୟାମକ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବୁକିଂ ବନ୍ଦ କରିବାକୁ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି। ନମ୍ବର 4, ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯାତ୍ରୀମାନଙ୍କ ସୁବିଧା ଏବଂ ଆରାମଦାୟକ ଯାତ୍ରୀକୁ ଧ୍ୟାନରେ ରଖି ଭାରତୀୟ ରେଳବାଇ ଦ୍ୱାରା ସମୟ ସମୟରେ ଅନେକ ପରିବର୍ତ୍ତନ କରାଯାଇଥାଏ। ବର୍ତ୍ତମାନ ଯଦି ଆପଣ ସିଟ୍ ଆପଣଙ୍କୁ ପସନ୍ଦ ଆସୁନାହିଁ, ତାହେଲେ ଏହାକୁ ଆପଣ ଯାତ୍ରା ସମୟରେ କିମ୍ବା ଯାତ୍ରା ମଝିରେ ଅପଗ୍ରେଡ଼ କରିପାରିବେ। ଏବଂ ଉଦାହରଣ ସ୍ୱରୂପ ଯଦି ଆପଣ ସ୍ଲିପର କୋଚ୍ରେ ଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ ସିଟ୍କୁ ଏସି କୋଚ୍କୁ ଅପଡ଼େଟ୍ ମଧ୍ୟ କରିପାରିବେ, ଯାହାକି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 5, ସମସ୍ତ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 କଲେଜ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ +2 ଶ୍ରେଣୀ ପରୀକ୍ଷାର ଉତ୍ତର ଖାତା ମୂଲ୍ୟାଙ୍କନ ଶେଷ ହୋଇଛି। ଦୁଇଟି ପର୍ଯ୍ୟାୟରେ ହୋଇଥିବା ମୂଲ୍ୟାଙ୍କନରେ 700ରୁ ଅଧିକ ଅଧ୍ୟାପକଙ୍କ ଅନୁପସ୍ଥିତ ସତ୍ତ୍ୱେ ଧାର୍ଯ୍ୟ ସମୟରେ 10 ଦିନ ବିଳମ୍ବରେ ଖାତା ଦେଖା ସରିଛି ଏବଂ ଅନଲାଇନ୍ ମୂଲ୍ୟାଙ୍କନ ଶୀଘ୍ର ଶେଷ ହୋଇଥିବାରୁ ମେ ଶେଷ ସପ୍ତାହରେ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ପ୍ରାୟ 1,30,000 ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ କରିବାକୁ ଲକ୍ଷ୍ୟ ରଖାଯାଇଛି। କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ସାମାନ୍ୟ ବିଳମ୍ବ ହେବ। ଜୁନ୍ 10 ତାରିଖ ସୁଦ୍ଧା ଉକ୍ତ ଦୁଇ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ପରିଷଦର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 6, ଓଡ଼ିଶାର ଦୁଇ ନୂଆ ରେଳ ଲାଇନକୁ ମିଳିଲା ମଞ୍ଜୁରୀ। ଓଡ଼ିଶାର ଦୁଇଟି ନୂଆ ରେଳ ଲାଇନକୁ ସ୍ୱତନ୍ତ୍ର ପ୍ରକଳ୍ପକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 16.5 କିମି ତାଳଚେର ଅନୁଗୁଳ ନୂଆ ବ୍ରଡଗେଜ୍ ଲାଇନକୁ ନେଇ ବିଜ୍ଞପ୍ତି ପ୍ରକାଶ ହୋଇଛି। ତେବେ 16.5 ନୂଆ ଲାଇନରେ ତାଳଚେରଠାରେ ଏୟାର କନେକ୍ସନ୍ ହେବ। ଏହା ସହ ବରଗଡ଼ ନୂଆପଡ଼ା ରୋଡ଼ 142 କିମିକୁ ବି ସ୍ୱତନ୍ତ୍ର ପ୍ରକଳ୍ପ ଭାବରେ ମାନ୍ୟତା ମିଳିଛି। ନମ୍ବର 7, ବଢ଼ିବ ଯୁକ୍ତ 2 ସିଟ୍ ସଂଖ୍ୟା, କହିଲେ ଗଣଶିକ୍ଷା ମନ୍ତ୍ରୀ। ଯୁକ୍ତ 2 ସିଟ୍ ସଂଖ୍ୟା ବଢ଼ିବା କଥା ସାମ୍ନାକୁ ଆସିଛି। ଏନେଇ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ମେ 18 ତାରିଖରେ ମାଟ୍ରିକ ରେଜଲ୍ଟ ବାହାରିବା ପରେ ପାସ୍ ହାର ଅଧିକ ହୋଇଥିଲା। ତାଙ୍କ କହିବା ଅନୁସାରେ ଯଦି ଆବଶ୍ୟକ ହୁଏ ତେବେ ଏହି +2 ସିଟ୍ ସଂଖ୍ୟା ବଢ଼ିବ। ଏବଂ ସୂଚନା ଅନୁସାରେ ଆଜି ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଯେଉଁ ଜିଲ୍ଲାରେ ଆବଶ୍ୟକ ପଡ଼ିବ ସେଠାରେ ସିଟ୍ ସଂଖ୍ୟା ବଢ଼ାଯିବ। ଏ ବର୍ଷ ରେକର୍ଡ ସଂଖ୍ୟକ ପିଲା ପାସ୍ କରିଥିବାରୁ ଏପଟେ ଚିନ୍ତା ବଢ଼ିଛି। ପାସ୍ ହାର ଅଧିକ ଥିବାରୁ ସବୁ ପିଲା +2 ସିଟ୍ ନ ପାଇବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ନମ୍ବର 8, ଆସିଲା ପୁଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ବହୁତ ବଡ଼ ଖବର। ଦକ୍ଷିଣ ପୂର୍ବ ବଙ୍ଗୋପସାଗରର କିଛି ଅଂଶ ନିକୋବର ଏବଂ ଦକ୍ଷିଣ ଆଣ୍ଡାମାନ ଉପକୂଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି। ଏନେଇ ଗତକାଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଟ୍ରପୋସ୍ଫିୟର ତଳେ ସ୍ତରରେ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ପ୍ରଭାବ ହେଉଥିବାରୁ ଗତ 24 ଘଣ୍ଟା ମଧ୍ୟରେ ଉକ୍ତ ସ୍ଥାନଗୁଡ଼ିକରେ ବର୍ଷା ହେଉଛି। ଏଥିଯୋଗୁଁ ଦକ୍ଷିଣ ପଶ୍ଚିମ ମୌସୁମୀ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ନିକଟକୁ ଅଗ୍ରସର ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଚଳିତ ବର୍ଷ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବେଶ ବିଳମ୍ବ ହେବା ନେଇ ପୂର୍ବାନୁମାନ କରାଯାଉଛି ଏବଂ ଜୁନ୍ 10 ତାରିଖ ବଦଳରେ ଆଉ ଏକ ସପ୍ତାହ ଗଡ଼ିଯିବାର ସମ୍ଭାବନା ରହିଛି। ନମ୍ବର 9, ପ୍ରକାଶ ପାଇଲା ମନ୍ତ୍ରିମଣ୍ଡଳର ସମ୍ପତ୍ତି ତାଲିକା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ନବୀନ ସବୁଠାରୁ ଧନୀ ହୋଇଥିବା ବେଳେ 2022 ଡିସେମ୍ବର ସୁଦ୍ଧା ତାଙ୍କ ସମ୍ପତ୍ତି ସ୍ଥାବର ଅସ୍ଥାବରର ମୂଲ୍ୟ 65,40,79,693 ଟଙ୍କା ରହିଛି। ତେବେ 2021 ଡିସେମ୍ବର ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି 64,97,89,220 ଟଙ୍କା ଥିଲା। ମୁଖ୍ୟମନ୍ତ୍ରୀ ଦେଇଥିବା ସତ୍ୟପାଠ ଅନୁଯାୟୀ ତାଙ୍କର ଦିଲ୍ଲୀର ଜନପଥରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ 70,11,000 ଟଙ୍କା, ଦିଲ୍ଲୀ ସଂସଦ ଭବନ ଷ୍ଟେଟ୍ ବ୍ୟାଙ୍କରେ 1945 ଟଙ୍କା, ଭୁବନେଶ୍ୱର ଏସ୍ବିଆଇରେ 20,87,000 ଟଙ୍କା, ହିଞ୍ଜିଳିକୁଟି କଲେଜ କ୍ୟାମ୍ପସ୍ ଏସ୍ବିଆଇରେ 7267 ଟଙ୍କା ଏବଂ ଅନ୍ୟ ଏକ ଆକାଉଣ୍ଟରେ 14,883 ଟଙ୍କା ଏବଂ ବରଗଡ଼ ପଦମପୁର ବ୍ରାଞ୍ଚ ଷ୍ଟେଟ୍ ବ୍ୟାଙ୍କରେ 40,092 ଟଙ୍କା ରହିଛି। ଏବଂ ତା ସହିତ ସେହିପରି HDFC ବ୍ୟାଙ୍କରେ 1 କୋଟି ଟଙ୍କା ଏଫ୍ ରହିଛି। ନମ୍ବର 10, ସମସ୍ତ ପରିବାର ପିଛା ମିଳିବ ଏମାନଙ୍କୁ 2000 ଟଙ୍କା। କର୍ଣ୍ଣାଟକରେ କଂଗ୍ରେସ ସରକାର ଗଠନ ହୋଇଛି। ମୁଖ୍ୟମନ୍ତ୍ରୀ ଭାବରେ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ଡିକେ ଶିବକୁମାର ଶପଥ ନେଇଥିବା ବେଳେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ 8 ଜଣ ବିଧାୟକ ଶପଥ ନେଇଛନ୍ତି। ହେଲେ ସବୁଠାରୁ ବଡ଼ କଥା, ସରକାର ଗଠନ ହେବାର କିଛି ସମୟ ମଧ୍ୟରେ ନିର୍ବାଚନ ବେଳେ କଂଗ୍ରେସ ତରଫରୁ ଜନତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟରୁ 5 ଜଣ କିମ୍ବା 5ଟି ପ୍ରତିଶ୍ରୁତି ପୂରଣ ହୋଇଛି। ତେବେ ଶପଥ ଗ୍ରହଣ କିମ୍ବା ଶପଥ ଗ୍ରହଣ ଉତ୍ସବ ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ କି ମାତ୍ର 2 ଘଣ୍ଟା ମଧ୍ୟରେ ଜନତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରାଯିବ, ତାହା ମଧ୍ୟ ପୂରଣ ହୋଇଛି। ଏହି କ୍ରମରେ ଏବେ କର୍ଣ୍ଣାଟକ ସରକାର ରାଜ୍ୟରେ ଗୃହଲକ୍ଷ୍ମୀ ଯୋଜନା ମାଧ୍ୟମରେ ମହିଳାଙ୍କୁ ମାସିକୁ 2000 ଟଙ୍କା ପ୍ରଦାନ କରିବେ ଏବଂ ଗୃହଜ୍ୟୋତି ଯୋଜନା ମାଧ୍ୟମରେ ପ୍ରତି ବର୍ଗର ଲୋକଙ୍କୁ ମାଗଣାରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଏବଂ ସେହିଭଳି ଅନ୍ନଭାଗ୍ୟ ଯୋଜନା ମାଧ୍ୟମରେ ପ୍ରତି ପରିବାରକୁ ମାସିକୁ 10 କିଲୋ ରାସନ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 11, ଆସନ୍ତା ଏହି ତାରିଖ ପର୍ଯ୍ୟନ୍ତ ହାଇକୋର୍ଟର ଗ୍ରୀଷ୍ମ ଅବକାଶ। ଓଡ଼ିଶା ହାଇକୋର୍ଟରେ ମେ 22 ତାରିଖରୁ ଜୁନ୍ 20 ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶ ରହିବ ବୋଲି ଜଣାପଡ଼ିଛି। ଜୁନ୍ 21 ତାରିଖରେ ହାଇକୋର୍ଟ ଖୋଲିବା ବୋଲି ଧାର୍ଯ୍ୟ କରାଯାଇଥିଲା। ଗ୍ରୀଷ୍ମ ଅବକାଶ ସମୟରେ ମେ 23, 25, 30 ଏବଂ ଜୁନ୍ 1, 6, 8, 12 ଏବଂ 13 ତାରିଖରେ ଅବକାଶକାଳୀନ ଖଣ୍ଡପୀଠ ବସିବା ଜରୁରୀ ମାମଲାଗୁଡ଼ିକରେ ବିଚାର କରିବେ ବୋଲି ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନମ୍ବର 12, ସମସ୍ତ ମହିଳାଙ୍କୁ ଏବେ ମିଳିବ ଅଧିକ ପେନ୍ସନ୍। ଦେଶର ଅର୍ଥନୈତିକ ଦୁର୍ବଳ ଲୋକଙ୍କୁ ସରକାର ପେନ୍ସନ୍ ଦିଅନ୍ତି। ଏହି କ୍ରମରେ ସରକାର ବିଧବା ଭତ୍ତା ନାମରେ ଏକ ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି, ଯାହା ଯୋଜନା ଅଧୀନରେ ସରକାର ବିଧବା ମହିଳାମାନଙ୍କ ପାଇଁ ଏକ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ବୃଦ୍ଧ, ଭିନ୍ନକ୍ଷମ ଏବଂ ବିଧବାଙ୍କ ପାଇଁ ଉତ୍ତରପ୍ରଦେଶ ସରକାର ପେନ୍ସନ୍ ରାଶି ଦ୍ୱିଗୁଣିତ କରିଛନ୍ତି। ବର୍ତ୍ତମାନ ପେନ୍ସନ୍ ପରିମାଣ ଆକାଉଣ୍ଟକୁ 500 ଟଙ୍କାରୁ 1000 ଟଙ୍କା ଦେବେ, ଯାହାକି ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ସବୁବେଳେ ଆଲୋଚନା ଏବେ ଚର୍ଚ୍ଚା ଜୋର ଧରିଛି। ଏବଂ ବିଧବା ପେନ୍ସନ୍ ଯୋଜନା ସରକାରଙ୍କ ଦ୍ୱାରା 3 କୋଟିରୁ ଅଧିକ ପେନ୍ସନ୍ ଭୋଗୀ ଲାଭବାନ ହୋଇପାରିବେ, ଯେଉଁଥିରେ 2.5 କୋଟି ଶ୍ରମିକ ଏବଂ 60 ଲକ୍ଷ ଲୋକ ପଞ୍ଜୀକୃତ ଶ୍ରମିକ ଅଟନ୍ତି। ତେବେ ବର୍ତ୍ତମାନ ପେନ୍ସନ୍ ରାଶି 2500 ଟଙ୍କା ବଦଳରେ 3000 ଟଙ୍କା ମଧ୍ୟ ହେବ। ବିଧବା ମହିଳାମାନଙ୍କୁ ଏଥିରେ ସର୍ବାଧିକ ଲାଭ ମିଳିବ। ଏଥିସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ କୁଷ୍ଠ ରୋଗୀଙ୍କୁ ଉପକୃତ କରିବାକୁ ୟୁପିର ସିଏମ୍ ମଧ୍ୟ ଘୋଷଣା କରିଛନ୍ତି, ଯାହାକି ଆୟୁଷ୍ମାନ ଭାରତ ପରିମାଣ ଖର୍ଚ୍ଚ କରିବା ପାଇଁ ନିମ୍ନ ମହିଳାମାନଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ନମ୍ବର 13, ରାଜ୍ୟରେ ପୁଣି କାର୍ଯ୍ୟକାରୀ ହେବ ଏତିକିଟି ସ୍ୱତନ୍ତ୍ର ଅବକାରୀ ଅଦାଲତ। ରାଜ୍ୟରେ ଅବକାରୀ ମାମଲାରେ ଦୋଷୀ ସାବ୍ୟସ୍ତ ହାର ବୃଦ୍ଧି ପାଇଁ ରାଜ୍ୟରେ ମୋଟ 11ଟି ସ୍ୱତନ୍ତ୍ର ଅବକାରୀ କୋର୍ଟ ଖୋଲିବାକୁ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି। ଓଡ଼ିଶା ଅବକାରୀ ଆଇନ ବଳରେ ରୁଜୁ ମାମଲାର ତଦନ୍ତ ଏହି ସ୍ୱତନ୍ତ୍ର କୋର୍ଟରେ କରିବାକୁ ଯାଉଛି, ଯାହାଫଳରେ ଶୀଘ୍ର ଶୁଣିବା ହେବା ଦ୍ୱାରା ରାଜ୍ୟରେ ଅବକାରୀ ମାମଲାରେ ଦୋଷୀ ସାବ୍ୟସ୍ତ ହାର ବୃଦ୍ଧି ପାଇବ। ନମ୍ବର 14, ଏହିମାନଙ୍କୁ ମିଳିବ 1000 ଟଙ୍କା। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଯଥାଶୀଘ୍ର ସେମାନଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି। ଏ ପୋର୍ଟାଲରେ ସବୁ ବର୍ଗର ଲୋକମାନେ ନିଜର ରେଜିଷ୍ଟ୍ରେସନ ପ୍ରକ୍ରିୟା କମ୍ପ୍ଲିଟ୍ କରିପାରିବେ। ଏଥିପାଇଁ କେବଳ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଡିଟେଲ୍ ଆବଶ୍ୟକ ହୋଇଥାଏ। ତେବେ ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ ପାଇଁ ଫାଇଦା ଉଠାଇଥାଏ। ତେବେ ବର୍ତ୍ତମାନ ସରକାର ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସରକାର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କ ନାମ ପ୍ରକାଶ ପାଇଛି। ତେବେ ସରକାରଙ୍କ ପକ୍ଷରୁ 1000 ଟଙ୍କା କିସ୍ତି ଶ୍ରମିକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି, ଯାହାକି ଆପଣମାନେ ବି ଚାହିଁଲେ ଏଥିରେ ଚେକ୍ କରିପାରିବେ ଏବଂ ଏହି ଯୋଜନାରେ ଏବେ ଉତ୍ତରପ୍ରଦେଶ ସରକାର ଅଲରେଡ଼ି ଟଙ୍କା ଦେଇ ସାରିଛନ୍ତି। ନମ୍ବର 15, ଜାଲ ସାର୍ଟିଫିକେଟ୍ ଫାର୍ମାସିଷ୍ଟ ପଞ୍ଜୀକରଣ ପୁଣି ଯାଞ୍ଚ ହେବ। ଜାଲ ସାର୍ଟିଫିକେଟ୍ ଦେଇ ଫାର୍ମାସିଷ୍ଟ ରେଜିଷ୍ଟ୍ରେସନ ପଞ୍ଜୀକରଣ କରିଥିବା ଫାର୍ମାସିଷ୍ଟମାନଙ୍କ ଯାଞ୍ଚ ହେବ। ବେଶ କିଛି ଧରି କିମ୍ବା କିଛି ବର୍ଷ ଧରି ଓଡ଼ିଶା ଫାର୍ମାସି କାଉନସିଲରେ ବ୍ୟାପକ ଅନିୟମିତତା ହୋଇଥିବାରୁ ଅନେକ ଜାଲ ସାର୍ଟିଫିକେଟ୍ ଜରିଆରେ ନିଜର ପଞ୍ଜୀକରଣ କରିଥିବା ଆଶଙ୍କା କରାଯାଉଛି। ଏହା ସହ ପୂର୍ବରୁ ପଞ୍ଜୀକରଣ କରିଥିବା ଫାର୍ମାସିଷ୍ଟଙ୍କ ସାର୍ଟିଫିକେଟ୍ ଜରିଆରେ ଅନ୍ୟ କେହି କାହାକୁ କେହି ଏହାକୁ ବ୍ୟବହାର କରୁଛନ୍ତି କି ନାହିଁ, ତାହାର ମଧ୍ୟ ଧରପଗଡ଼ ହେବ।